ବିନା ଅନୁମତିରେ ଜାଗା ମାପ କରି ହଟହଟା ହେଲେ ତହସିଲଦାର ମ୍ୟାଡମ୍। କାହା ଅନୁମତିରେ ଜାଗା ମାପ କରାଯାଇଛି ବୋଲି ଉଠିଛି ପ୍ରଶ୍ନ। ଏପରି ମନମାନି କାର୍ଯ୍ୟକୁ ନେଇ ଅଭିଯୋଗ ଆଣିଲେ ହିତାଧିକାରୀ। ଦୁର୍ନୀତିର ଗନ୍ତାଘର ରିଆମାଳ ତହସିଲ କାର୍ଯ୍ୟାଳୟ। ଦେବଗଡ଼ ଜିଲ୍ଲା ରିଆମାଳ ତହସିଲ ଅଫିସରେ ମ୍ୟାଡାମଙ୍କ ମନମାନି। ଏକତରଫା ମଧୁଚନ୍ଦ୍ରିକାରେ ହିତାଧିକାରୀଙ୍କୁ ବିନା ନୋଟିସରେ ଜାଗା ମାପି ହଟହଟା ହେଲେ ତହସିଲଦାର ମ୍ୟାଡାମ। ସୂଚନା ଅନୁଯାୟୀ, ରିଆମାଳ ସ୍ୱର୍ଗତ ସୁରେଶ ଚନ୍ଦ୍ର ଦେବଙ୍କ ପୁଅ ବରଦା ପ୍ରସାଦ ଦେବ ଏକ ଡିମାର୍କେସନ ପାଇଁ ରିଆମାଳ ତହସିଲ ଅଫିସରେ ଆବେଦନ କରିଥିଲେ। ତାଙ୍କ ଉତ୍ତରାଧିକାରୀ ଭାବେ ସୁରେଶଙ୍କ ସ୍ତ୍ରୀ ସତ୍ୟଭାମା ଦେବ ଦେହ ଖରାପ ଯୋଗୁଁ ବଲାଙ୍ଗୀର ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଯାହାଦ୍ୱାରା ତହସିଲ ମ୍ୟାଡାମ ବିମଳା ବିରୁଲୁଙ୍କୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ ପରିବାର ବର୍ଗ ଘରେ ନଥିବା ସମୟରେ ବିନା ନୋଟିସରେ ମନଇଚ୍ଛା ମ୍ୟାଡାମଙ୍କ ଆଦେଶରେ ଯାଇ ଜାଗା ମାପିବା ସହ ଖୁଣ୍ଟ ତୋପି ଦେଇଥିବା କଥା ସାମ୍ନାକୁ ଆସିଛି। ଘରକୁ ଫେରି ସମ୍ପୂର୍ଣ୍ଣ ଜାଗା ଉପରେ ଖୁଣ୍ଟ ମରା ହୋଇଥିବା ଦେଖି ପରିବାର ଲୋକ ଝିଅ ରୀତାରାଣୀ ସିଂଦେଓଙ୍କୁ ଖବର ଦେବା ସହ ଆଜି ରିଆମାଳ ତହସିଲ ଅଫିସରେ ପହଞ୍ଚି ମ୍ୟାଡାମଙ୍କୁ ଏ ବାବଦରେ ପଚାରିଥିଲେ। ହେଲେ ମ୍ୟାଡାମ ଏହାର କୌଣସି ଉତ୍ତର ନ ଦେଇ ପୋଲିସ ଏବଂ ଲୋକଙ୍କ ଆଗରେ ହଟହଟା ହୋଇଥିବା ଦେଖିବାକୁ ମିଳିଛି। ଏମିତିକି ଅଫିସରେ ବସି ରହିବା ସହିତ ମ୍ୟାଡାମଙ୍କୁ ଅଫିସ ବାହାରକୁ ଛାଡ଼ିନଥିବା ଭିଡିଓ ସାମ୍ନାକୁ ଆସିଛି। ଆପଣ ଏହା ଶୁଣି ଆଶ୍ଚର୍ଯ୍ୟ ହେବେ କି ମ୍ୟାଡାମଙ୍କ ଏପରି କାର୍ଯ୍ୟ କିଛି ନୂଆ କଥା ନୁହଁ। ଅଦିନିଆ ଝଡ଼ ବର୍ଷାରେ କ୍ଷୟକ୍ଷତି ହୋଇଥିବା ଲୋକଙ୍କୁ ଆର୍ଥିକ ସହାୟତା କିମ୍ବା ଜରିପାଲ ନ ଦେବା, ଲୋକଙ୍କ ସମସ୍ୟା ନ ଶୁଣିବା, ମନ ଇଚ୍ଛା କାମ କରିବା ମ୍ୟାଡାମଙ୍କ ଏହା ତଥାଗତ ଅଭ୍ୟାସ। ଆଗରୁ ମଧ୍ୟ ବହୁବାର ଏପରି କାର୍ଯ୍ୟ ପାଇଁ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେଉଥିବା ଦେଖିବାକୁ ମିଳିଛି। ଲୋକଙ୍କ ସୁବିଧା ପାଇଁ ସରକାର ପ୍ରତି ବ୍ଲକରେ ତହସିଲ ଅଫିସ ଖୋଲିବା ସହ ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚି ଜନଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ହେଲେ ତହସିଲଦାର ମ୍ୟାଡାମଙ୍କ କାର୍ଯ୍ୟ ପାଇଁ ଲୋକେ ହନ୍ତସନ୍ତ ହୋଇ ଉପରସ୍ଥ ଅଧିକାରୀଙ୍କ ପାଖରେ ଗୁହାରି କରୁଛି ତ ଆଉ କିଏ କୋର୍ଟର ଆଶ୍ରୟ ନେଉଛି। ମ୍ୟାଡାମ ଗାଇଡଲାଇନରେ କାମ ନ କରି ପ୍ରିୟା ପ୍ରୀତିରେ ଅଫିସ କାମ କରୁଛନ୍ତି। ଏଥିପ୍ରତି ଉପରିସ୍ଥ ଅଧିକାରୀ ହସ୍ତକ୍ଷେପ କରିବାକୁ ଦାବି ହେଉଛି।
ଆମକୁ ନୋଟିସ୍ ଆସିଥିଲା 25 ତାରିଖ ଦିନ। ଭାଇ ରିସିଭ୍ କଲେ, ଆମେ ରିସିଭ୍ କଲେ ଆଉ ସିଏ ଆପ୍ଲିକେସନ୍ ଗୋଟେ ଲେଖିଲେ ଯେ ଆମ ମାଆଙ୍କ ଦେହ ଅସୁସ୍ଥ, ବଲାଙ୍ଗୀର ହସ୍ପିଟାଲରେ ଆଡ଼ମିଟ୍ କରାହେଇଛି। ବଲାଙ୍ଗୀର ହସ୍ପିଟାଲରୁ ଆଣି ସାରିଲା ସତ୍ତ୍ୱେ ଯାହା କରିବା କଥା କରିବେ ବୋଲି ସେଇ ଆପ୍ଲିକେସନ୍ ଆମେ ତହସିଲ ଅଫିସକୁ ଦେଇଥିଲୁ। ମ୍ୟାଡ଼ାମ୍ ସିଗ୍ନେଚର ଦେଇଛନ୍ତି। ଦେଇ ସାରିବା ସତ୍ତ୍ୱେ 27 ତାରିଖ ଦିନ ଯାଇକିରି ଆମେ ଘରେ କେହି ନଥିଲା ପିରିୟଡ଼ରେ ଜମି ଆମ ଜାଗାକୁ ମାପିଛନ୍ତି। ସେଇ ସମୟରେ ମୋ କାକା ଘର ତାଙ୍କ ଘରେ କେହି ନଥିଲେ।
ବିନା ନୋଟିସ୍ ମୋର ଘରେ ତାଲା ପଡ଼ିଛି। ବିନା ନୋଟିସ୍ରେ ମୋର ନୋଟିସ୍ ରିସିଭ୍ କରିନି, ଆଉ ସେମାନେ ଯାଇକିରି ଲପେଇକିରି ଇଏ କରିଦେଲେ, ଖୁଣ୍ଟି ବାଡ଼ ଦେଇଦେଲେ।
ମ୍ୟାଡ଼ାମ୍ ଏବେ କ'ଣ କହୁଛନ୍ତି? ମ୍ୟାଡ଼ାମ୍ ଏବେ କ'ଣ କହୁଛନ୍ତି?
ମ୍ୟାଡ଼ାମ୍ କହୁଛନ୍ତି, ମ୍ୟାଡ଼ାମକୁ କହିଲାକୁ ମ୍ୟାଡ଼ାମ୍ କହୁଛନ୍ତି ଆଉ ମୁଁ କିଛି ଇଏ କରିନି ବୋଲି।
ଦେବଗଡ଼ରୁ ରୂପେଶ ଗୁରୁଙ୍କ ସହ ସୁମନ ନାୟକଙ୍କ ରିପୋର୍ଟ, A1 Odisha.